ଏତେ ବଗାଡ଼ା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ମୁଁ ଆପଣମାନେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଉ ଏବେ ଆମେ ବାହାରି ଯାଇଛୁ ରାଜଗାଙ୍ଗପୁର ଯିବା ପାଇଁ। ଆଉ ଆମେ କ'ଣ ପାଇଁ ଯାଉଛୁ, ଆପଣମାନେ ପୁରା ଭିଡ଼ିଓରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଆଉ କବାଟ ଥରେ ବନ୍ଦ କଲେ ଆପଣଙ୍କ ଭାଇ, ଆଉ କ'ଣ ପାଇଁ ଆଉ ଥରେ ଖୋଲିକି ଯାଇଛନ୍ତି କେଜାଣି। କ'ଣ ହେଲା?
ଚାବି ଚାବି, ବାଇକ୍ ଚାବି ବାହାର କରିନି, ଲକ୍ କରୁଛି କବାଟ।
ବାଇକ୍ ଚାବି ଭିତରେ ଅଛି, ଆଉ ସେ ଘର ଚାବିକୁ ମାନେ ଘରକୁ ଲକ୍ କରିକି ଚାବି ଧରିକି ଆସୁଛନ୍ତି। ସେଇ ଚାବିରେ ବୋଧେ ତାଙ୍କ ଗାଡ଼ିକୁ ଷ୍ଟାର୍ଟ କରିକି ନେବେ।
ଆଉ କ'ଣ ଅଛି?
ଆଉ କ'ଣ, ପଇସା ତ ଧରିଲି, ଆଉ ଏଇ ବ୍ୟାଗଟା ଗୋଟେ ଧରିକି ଯାଉଛୁ। ଆଜି ସେ ଆଜି ନାହିଁ, ସେଇଠି ତ ଡେଲି ମାର୍କେଟ ହୁଏ, ତ ସେ ପାଖରେ ଯାଉଛୁ ଯେହେତୁ ଆମେ ମାର୍କେଟ କରିକି ବି ପଳେଇ ଆସିବା। ଆଉ ଗୋଟେ କାମ ଅଛି, ସେଇଦିନ ଯାଇଥିଲୁ ତ ସେଇଟା ମାନେ କମ୍ପ୍ଲିଟ୍ ହେଇନି, ଆଜି ଆମେ ଆଣିବା ପାଇଁ ଯାଉଛୁ। ଦେଖାଯାଉନି, ଖରା ଏବେ ବହୁତ ଜୋରରେ ହେଉଛି। ଖରା ହେଉନଥିଲା ସକାଳେ 10ଟା ପରେ ଖରା ହେଇଛି, ଆଉ ଏବେ ବହୁତ ଜୋରରେ ଖରା ହେଉଛି। ବନ୍ଦ କରିଲ ନା? ଏଇଟା ଧର ବ୍ୟାଗଟା ଟିକେ, ମୁଁ କେମିତି ଧରିବି? କର ଏ ରାସ୍ତା ଆସ। ଏଇ ବମ୍ବେ ଫ୍ୟାସନ୍ ବାଲା ପ୍ଲାଷ୍ଟିକ୍, ୟା ଭିତରେ ମୋ ବ୍ୟାଗ୍ ଅଛି, ସାଇଡ଼୍ ବ୍ୟାଗ୍କୁ। ଆଜିକାଲି ସାଇଡ଼୍ ବ୍ୟାଗ୍ ବି ହାତରେ ଧରବା ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ରେ ଭରିକି ନେଉଛି। ଆଉ ଏଇ ଆମ ରାସ୍ତା ଦେଖନ୍ତୁ, ପୁରା କଡ଼ା କଡ଼ା ଡଷ୍ଟ ସବୁ ଏଇଠି ଅଛି, ଚାଲିଲା ବେଳେ ପୁରା ଉଡ଼ିଯାଏ। ସେ ପଛରେ ଆସୁଛନ୍ତି, ତାଙ୍କ ଗାଡ଼ି ଷ୍ଟାର୍ଟ ହେଉନି ବୋଧେ। ଯେତେବେଳେ ଘରେ ତ ମୁଁ ପ୍ରାୟ ଏକୁଟିଆ ରହେ, ସେଥିପାଇଁ ଭିଡ଼ିଓ ତ ବନାଇନି, ଏକୁଟିଆରେ ତ ହୁଏନି। ତ ଆଜି ମୋ ହଜବେଣ୍ଡ ଅଛନ୍ତି, ତ ତାଙ୍କ ସାହାରାରେ ଭିଡ଼ିଓ ବି ବନେଇବା ପାଇଁ ସୁବିଧା ହୁଏ। ବେଳେବେଳେ କ୍ୟାମେରା ଧରି ଦିଅନ୍ତି। ଆଉ ଏକୁଟିଆ ତ ମୁଁ କୁଆଡ଼େ ଯାଏନି, ଘରେ ହିଁ ରହେ, ଘର ଭିତରେ ତ ଭିଡ଼ିଓ ବନାଏନି। ତ ଘରେ ଅଛନ୍ତି କହିକି କାମ ବି ଅଛି, ଆଉ ମୋତେ ନେଇକି ଚାଲ କହିଲି, ତ ସେ ଯାଉଛନ୍ତି। ବୋଧେ ତାଙ୍କର ପରେ ଡ୍ୟୁଟି ମିଳିପାରେ, ସେମାନେ ପଳେଇ ଯିବେ, ହେଲେ କାଲି ବି ଆଉ ଡ୍ୟୁଟି ହେଇଯିବ ନା, ତ ସେମାନେ ଯିବେନି।
କଥା ଲାଗିବ। ଏ ଆମର ଗାଡ଼ି ବନ୍ଦ ହେଇଯାଉଛି।
ତମ ଗାଡ଼ିରେ ତ ଗୋଟେ ବିମାରୀ।
अरे कहना क्या चाहते हो?
ଷ୍ଟାର୍ଟ ହେଲାନି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ରାଜଗାଙ୍ଗପୁର ପହଞ୍ଚିଛୁ, ଆଉ କେତେ ଭିଡ଼ ରାସ୍ତାରେ। ଏବେ ତ ଟାଉନ୍ ତ ପହଞ୍ଚିନି, ତ ଆଗକୁ ବସଷ୍ଟାଣ୍ଡ ଅଛି, ସେପଟେ ତ ଆଉ ଭିଡ଼ ହୁଏ। ଏ ମା ହମ୍ସ ଅଛି ରେ। ପହଞ୍ଚି ଯାଇଛୁ ସାଙ୍ଗମାନେ, ଆଉ ଏଠି ବହୁତ ଭିଡ଼ ଅଛନ୍ତି ବୋଧେ ଭିତରେ।
କୋଉଟା ଏଇଟା?
ଏଇଠି ହଁ।
ଗ୍ରାହକ ସେବା କେନ୍ଦ୍ର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ସାରିଛୁ, ଆଉ ମୁଁ ଏବେ ଭିତରକୁ ଯିବି। ତମେ ଏଇଠି ଥିବ ନା? ଏଇଟା ଗ୍ରାହକ ସେବା କେନ୍ଦ୍ର। କ'ଣ କରିବି କି ନେଇକି ଧର।
टाइम पास आता है और मोबाइल में लगा रहता है हेडफोन में। अरे भाई, हेडफोन में गाना सुनना मना नहीं है बच्चा।
ସାଙ୍ଗମାନେ, ଆମର ଏବେ ଏଇଠି ଆଧାର ସେଣ୍ଟର ଜନସେବା କେନ୍ଦ୍ରରେ କାମ ସରିଗଲା, ଆଉ ଆମେ ନେଇକି ଯାଉଛୁ। ଏବେ ମାର୍କେଟ ପାଖରେ ଅଛି, ତ ମାର୍କେଟ ବସିବା। ଚାଲ। ଅଙ୍ଗୁର କେମିତି କିଲୋ?
କେଜି 80 ଟଙ୍କା, 1.5 କେଜି 100 ଟଙ୍କା।
ଆଉ ସେଇଟା କଡ଼ାଟା?
160।
ସେ
120।
ଏଇଟା ଡେଲି ମାର୍କେଟ ଆମେ ଆସି ପହଞ୍ଚିଛୁ, ଆଉ ଦେଖନ୍ତୁ କ'ଣ କ'ଣ ଆସିଛି। କ'ଣ କିଣିବେ ଆପଣ ସାର୍? ଖରାଦିନର ମଜା।
10 ଟଙ୍କା କିଲୋ।
କେବେ
ଥିବା କାଲି ପରଦିନ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମାର୍କେଟରୁ ଘରକୁ ଫେରି ଯାଇଛୁ। ଆଉ ଦେଖନ୍ତୁ କେତେ ସାରା ସାମାନ ଆଣିଛୁ। ଜନସେବା କେନ୍ଦ୍ର ଯାଇଥିଲୁ, ଆପଣମାନେ ତ ଦେଖିଥିବେ। ଆଉ ଏଇଟା ମୋର ପୁରୁଣା ବାଲା ମା ଘର ପଟରେ, ଆଉ ଏଇଟା ମୋ ଶ୍ୱଶୁର ଘର ପଟର ଆଡ୍ରେସରେ ଅଛି। ଏଇଟା ଦେଇଥିଲି ବନେଇବା ପାଇଁ, ଆଉ ଆଜି ନେଇକି ଆସିଛି। ସେଇପଟରୁ ମାର୍କେଟ ପାଖରେ, ସେଇଠି ହିଁ ତ ଆମେ ମାର୍କେଟ କରିକି ପଳେଇ ଆସିଲୁ। ଘରେ ଗୋଟେ ବି ନଥିଲା, ସେଇଥିପାଇଁ ନେଇକି ଆସିଛି ପୁରା 1 କିଲୋ। ଏଇଟା ଏବେ ଦାମ ବଢ଼ିଯାଇଛି, 30 ଟଙ୍କା କିଲୋ ହେଇଯାଇଛି। ଫିର୍ ବି ମୁଁ ଆଣି ଆସିଛି, ପରେ ଆଉ କାଡ଼େ ବଢ଼ିଯିବ। ହଁ।
ଏଟା ଗୋଟେ ତେଲ, ସାବୁନ, ଏଟା ଗୋଟେ ବିଲାତି ଆଉ ବିଲାତି।
କେତେ ଟଙ୍କା ବିଲାତି ଦିଅ? ଇଏ ଆମର କ'ଣ କହନ୍ତି, ଯିଏ ମାର୍କେଟରେ ବିକୁଛନ୍ତି, ସବଜି ବିକାଡ଼ି ଚାହେ କିଛି ବି।
कैसे कैसे लोग रहते हैं यार यहाँ पर।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲମ୍ବା କରିବାନି ଆଉ ଏଇଠି ଶେଷ କରିବା। ଆମର ଏବେ ଏସବୁକୁ ସଜେଇବା ଅଛି, ବହୁତ କାମ ଅଛି। ଆଉ କ'ଣ, ଭାତ ଅଛି କିନ୍ତୁ ସବଜି ନାହିଁ, ଏବେ ବନେଇକି ଖାଇବା।
ଏଟା
ତ ଠିକ୍ ଅଛି, ଏବେ ଆମେ ରେଷ୍ଟ କରିବା ଟିକେ, ଆପଣମାନଙ୍କଠୁ ବିଦାୟ ନେଉଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେଇକି ଯିବେ। କ'ଣ କରିବେ?
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। Bye bye.